ଜଟଣୀ ବିଧାୟକ ସୁରେଶ ରାଉତରାୟ ଆଜି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ସମୟରେ କାନ୍ଦି ପକାଇଥିଲେ। ସେ କହିଥିଲେ, ଜଟଣୀ ଅଞ୍ଚଳର ଜମିକୁ ସରକାର ନେଇଯାଇଛନ୍ତି। ଜଗନ୍ନାଥଙ୍କ ଜମି କହିବା ତାହା ଭୁଲ। ତାରା ଦତ୍ତଙ୍କର ଭୁଲ ନିଷ୍ପତ୍ତି ଯୋଗୁଁ ମୋ ଅଞ୍ଚଳର ଲୋକମାନେ ଶହ ଶହ ଜମି ହରାଇ ବସିଛନ୍ତି।
ସେକ୍ରେଟାରୀରେ ଦେଇକି ଆମେ ଆସିଛୁ। ପରଦିନ 4 ଜଣ MLA, Khordha MLA, Begunia MLA ଏବଂ ରଣପୁର MLA, Jatani MLA, Pipili MLA ଲେଖିଦେଇଛନ୍ତି। MP 2 ଜଣ, ପୁରୀ MP, Bhubaneswar MP ଲେଖିଦେଇଛନ୍ତି। ତୁରନ୍ତ ବିଚାର କରି ଯେଉଁ ସ୍ଥିତିବାନ ବାଉଳାରେ 2012ରେ ହେଇଯାଇଛି, ପରିବର୍ତ୍ତନ କରି ଓଡ଼ିଶା ସରକାର ସେଠି ଲେଖ। ଆମେ 2012 ପର୍ଯ୍ୟନ୍ତ ଖଞ୍ଜଣା ଦେଉଛୁ, ପଟ୍ଟା ଆମ ପେଡ଼ିରେ ସେଟଲମେଣ୍ଟ ହେଇଯାଇଛି। 2012 ହଠାତ୍ ଜଗନ୍ନାଥଙ୍କ ନାଁରେ ହେଇଛି। ଆଜି ମୁଁ ଏଇନା ଆସୁଛି ମର୍ମାହତ ହେଇ। ଗଗନ ବେହେରା ଭଅଁସର ସେ ଆତ୍ମହତ୍ୟା କରିଛି, ତା ବାପକୁ ଟ୍ରିଟମେଣ୍ଟ କରିପାରିଲାନି। ତ ପଦାକୁ ବାହାରୁନାହାନ୍ତି, ମୁଖ୍ୟମନ୍ତ୍ରୀ ପଦାକୁ ବାହାରୁନାହାନ୍ତି, ପାଣ୍ଡିଆନ ପଦାକୁ ବାହାରୁନାହାନ୍ତି। ଚିଫ ସେକ୍ରେଟାରୀଙ୍କୁ ଦେଇକି ଆସିଛୁ ପରଦିନ। ମୁଁ ମର୍ମାହତ ହେଇ ଆଜି କହୁଛି, 9 ବର୍ଷ ତଳେ 200 ଗାଁକୁ ଜଗନ୍ନାଥଙ୍କ ନାଁରେ ଆମ ସ୍ଥିତିମାନ ସମ୍ପତ୍ତି କରିଦେଲେ ଜଣେ ବେଙ୍ଗଲୀ ସେକ୍ରେଟାରୀ ଥିଲେ ତାରାଦତ୍ତଙ୍କ ଅର୍ଡରରେ।